ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲ ଥିବେ। ସେମିତି ଭଲ ରୁହନ୍ତୁ ସବୁଦିନ ପାଇଁ, ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା। ତ ସାଙ୍ଗମାନେ, ଆଜି ହେବ ଗୋଟେ ବଢ଼ିଆ ପ୍ରାଙ୍କ। ପ୍ରାଙ୍କ କରିବାକୁ ଚେଷ୍ଟା କରିବି, ଟ୍ରାଏ କରି ପ୍ରାଙ୍କ ହେଇଯାଉ। ପ୍ରାଙ୍କ ହେଲା ହେଲା, ତ ନହେଲା ନାହିଁ, ଧରା ପଡ଼ି ଧରା ପଡ଼ିଗଲି, କିନ୍ତୁ ଟ୍ରାଏ ତ ନିଶ୍ଚୟ କରିବି। ତା ପାଇଁ ପ୍ରିପେୟାର ହେବାକୁ ପଡ଼ିବ ମୋତେ। ତ ଚାଲନ୍ତୁ ପ୍ରିପେୟାର ହେବା। କାହାକୁ କହିବି? ତ ସାଙ୍ଗମାନେ, ବର୍ତ୍ତମାନ ଏଇଟା ହେଲା ସେଇ ଫ୍ୟାନ୍। ତ ଏଇ ଫ୍ୟାନ୍କୁ ମୁଁ ମାନେ ପୋଛାପୋଛି ହେବ। ତ ପୋଛାପୋଛି ହେଲା ଭିତରେ କ'ଣ ହେଉଛି, କ'ଣ ହେବ ଟିକେ ଦେଖିବେ। ମୁଁ ପୁରା ଗେଟଅପ୍ ଚେଞ୍ଜ କରିସାରିଲି ପୋଛାପୋଛି ପାଇଁ। ତ ପୋଛାପୋଛି ଗୋଟେ ରେଡ଼ି କରିବି, ରେଡ଼ି କରିସାରିଲା ପରେ ଆପଣ ଦେଖାଉଛି। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ପୁରା ରେଡ଼ି। ଏବେ ରାଖିକି ଦେଇଦେଇ ଫୋନ୍, ମୁଁ କହିବି, ମିଛଟାରେ କହିବି, ମୁଁ କହିବି ତୁମେ ଭିଡ଼ିଓ କର। ଭିଡ଼ିଓ ସେ କରିବେ, ତାପରେ ଖେଳ ହେବ, ଅସଲି ଖେଳ ସେଇଠି ଆରମ୍ଭ ହେବ। ତ କିନ୍ତୁ କହିବି ଭିଡ଼ିଓ କର, ମୁଁ ଗୋଟେ କରୁଛି, ଗୋଟେ ସଫାସଫି କରିବି, ଗୋଟେ ଜିମେଦାର ନାଗରିକ ମୁଁ ପୁରା ଭିଡ଼ିଓ କରିବି। ଭିଡ଼ିଓ କଲା ଭିତରେ ଗୋଟେ ହେବ, ପୁରା ମଜା ହେବ। ମାଲିକ ପୁରା ହୋଗା। ଚାଲ ଦେଖିବା। ହଁ, ଲାଇକ୍ କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ, ଆଉ ସବସ୍କ୍ରାଇବ୍ ଟିକେ କରିଦେବେ, ବେଲ୍ ଆଇକନ୍ ଦବେଇଦେବେ ଟାଙ୍ଗ ଟାଙ୍ଗ। ଚାଲ ଯିବା। ରାଖୀ, ଏ ରାଖୀ, ରାଖୀ ମା, ମୁଁ ସଫା କରିବି, ବାହାରି ସାରିଲିଣି। ନିଅ, ମୋର ଟିକେ ଭିଡ଼ିଓ କରିଦେବ। ଏଇ ସେଠି ବୋଉ ଅଛି। ବୋଉ କ'ଣ କରୁଛୁ? ଗୋଟେ ବାସନ ମାଜୁଛି। ମୁଁ ସଫା କରିବି ଏଇ ଫ୍ୟାନ୍ଟା, ତମେ ଟିକେ ଭିଡ଼ିଓ କରିଦିଅ ମୋର।
ଓକେ, ଡନ୍ ଡନ୍। କପଡ଼ା ଆଣ, କପଡ଼ା। ଏତେ ସୁନ୍ଦର କପଡ଼ା ଆମର ପୋଛା ହଉଛି।
କଳା ଲାଗିଛି, ଏଟା ପୋଛା ପୋଛି ବା।
ନା ନା, ଏଟା ପୋଛା ପୋଛି ଏଟା।
ବୋଉ ଆମର।
ସାର୍ଟରେ କର, ସାର୍ଟରେ।
ହଁ?
ସାର୍ଟ ଥୁଆ ହେଇଯିବ ସେଠି।
ହଁ, ସେ ସାର୍ଟ ମୋଡ଼ି ମୋଡ଼ିକି ଇଏ କରିଥିଲା।
ସେ କଟନ ସାର୍ଟ ଆଣିଲ ନା?
ଏଇଟା ନେ, ଏଇଟା ଖସଡ଼ା, ଏଇଟା ଛିଣ୍ଡାଟା ତାକୁ ମୋଡ଼ିକି ଦବ ବାଗେଇ ତୁ ଏମିତି କରିକି।
ଗିଲାସଟା ଉଠା।
ତା ଉପରେ ପକେଇବୁ କଣ ହବ? ତା ପଡ଼ିଛି ବଇକା ସବୁ ପଡ଼ିବ।
ଗିଲାସଟା ଉଠଉନୁ।
ଗିଲାସ ଫିଲାସ ସବୁ ଉଠିବ। ତାପରେ ନ ପକେଇଲେ ହବ?
ନା, ସେ ଚେୟାରରେ ଛିଡ଼ା ହବ, ତା ଉପରେ ଛିଡ଼ା ହବ ନା।
ଆ ଉପରେ ଉଠେଇଲା।
ହେଇଗଲା, ଏବେ ପୋଛା ହବ। ଯାଉ, ଭିଡିଓ ପାଇଁ ତ କିଛି କାମ ହେଲେ ହଉଛି।
କଣ କରିବା? ବାପା କଣ କରୁଛନ୍ତି ଦେଖୁନ।
ଆଁ?
ବାପା।
ବାପା ଶୋଇଛନ୍ତି।
ସେମିତି ନୁହଁ, ତାକୁ ସେ ଯୋଉ ଧୂଳି ନା, ଧୂଳିକି ଏମିତି ପୋଛି ଦିଏ ଧରିକିନା, ତାତିଛି।
ତା ଏବେ ଘୁରୁଥିଲା, ଏବେ ଘୁରୁଥିଲା, ଆଉ ତାତିବ ନା।
ଆଉ ଗୋଟେ କପଡ଼ା ଦେବି ଭଲ ତାକୁ ଯାଇ।
ସାର୍ଟ ନ ପାଇକି ଆଉଛି।
ବାପା ବଢିଆ ମଜାରେ ପୋଛି ଦେଇଥିଲେ।
ଆଜି ଆମେ ଯୋଉ ଗଣେଶ ପୂଜା ଦେଖିବାକୁ ଯିବନି? ଛୋଟବେଳେ ଗାଁରେ କହୁଥିଲେ, ଗାଁ ଯିବି କହିବେ, କିଏ ଯିବ ଦେଖିବାକୁ?
ଏମିତି ସେଟା ଧରି।
ଯିଏ ଆଗେ ଶୋଇବ ସେ ଯିବ ଯାତ୍ରା ଦେଖି।
ଡାମର।
ତା ଧୁଅ, ହଁ। ତାକୁ ଏମିତି ଧର, ତାତିଛି ବା।
ହୁଁ, ଏଇଟା ଧର।
ତାତିଛି, ଏଇଥିରେ ପୋଛିବୁ, ସେଟା ଧରିକି।
ନା ନା, ଏଇଟା ଧରିବି।
ହଁ।
ଏ ମୋଟାରେ।
ଆସ୍ତେ ତଳ ପଟୁ ଏମିତି ପୋଛି ଦେ, ଏମିତି ପୋଛିକି ଝାଡ଼ି ଦେ ଆସ୍ତେକି, ବେଶୀ ମାଡ଼ିବ ନା, ହାଲକା କରିକି ତଳ ପଟରେ ବା ମୋ ଧୂଳି ତଳ ପଟରେ ଧୂଳି ଏଇ କେତେ ବେଶୀ ଦେଖୁଛୁ ତ, ସେମିତି ଧରିକିନି ତଳ ପଟଟା ଇଏ କରେ। ଧରିକି ସେମିତି ସେ ପତ୍ର ପୋଛେ ବୁଲି ପଡୁଛି। ସମାନ ଠିଆ ହେଇଥିବ, ପଛ ପଟୁ ମାଡ଼ିବନି, ଚାରିଟା ହେଇଗଲା। ଉପର ପଟରେ ଅଛି କଣ?
ଏଇ ଜିନିଷ ସବୁବେଳେ ତମେ କରିଥାନ୍ତ, ତାହେଲେ ଆଜି ଏତେ ହଇରାଣ ହେଇନଥାନ୍ତ।
ସବୁବେଳେ ଚଢି, ତାପରେ କିଏ ଚଢିବ?
ହାତ ପାଇବା ଆମର ଏବେ ସେପଟେ ପତ୍ରଟା ହେଇଥିବ। ସେ ଉପର ପଟ ପୋଛି ଦେଲୁ, ତଳ ପଟ ଯେମିତି ପୋଛୁଛୁ ଉପରେ ସେମିତି, ଉପରେ ଗାଳିଥିବ, ଦେଖାଯାଉନି ଉପରଟା।
ଉପର ପଟେ ବେଶୀ ହୁଏନି।
ପତ୍ର ବଙ୍କା ହେଇଗଲେ ଫ୍ୟାନ୍ ପବନ ହବ ନା ଆଉ।
ହୁଁ, ତତେ ହାତ କରି।
ଅଠା ହେଇଯାଇଛି।
ହୁଁ।
ସେ ଟାଣି ନେଇଯାଉଛି ଇଏ ରୋଷେଇ ହେଇନି। ହଁ, ତାପରେ
ତ ଏମିତି ହୁଏ ବେମାର।
ନାକରେ ଗୋଟେ ବାନ୍ଧିଲୁ ନା?
ବାନ୍ଧିଲ ନା?
ହୁଁ, ନାକରେ ବାଟିଲେ ଦେବି।
ନା।
ଆଉ
ଆମ ସେପଟ ଘର ବା ହେଇଛି।
କଣ ହେଇଛି?
ସବୁ ବୋଲୁନି।
ନା।
ହୁଁ।
କେମିତି ଲାଗୁଛି?
ବଢିଆ ଲାଗୁଛି। ବଢିଆ ଲାଗୁଛି, କିନ୍ତୁ କଷ୍ଟ ହଉଛି ବହୁତ ବହୁତ କଷ୍ଟ। ତ ଇଏ ଆମର ହେଇଗଲା।
ନା, ହେଇନି, ଆଉ ଟିକେ ଭଲସେ।
ଆଉ ପାରିବି ନା, କାହିଁକିନା ମୋର ଡଷ୍ଟ ଆଲର୍ଜିକ ବି ଅଛି। ଡଷ୍ଟ ଆଲର୍ଜି ହବ।
ଆଉ ଟିକେ, ଏତେ ଗୁଡେ ପୋଛିଲେ ଆଉ ଟିକେ ପୋଛି ଦିଅ। ଆଉ ରହିଲା ବା। ଓ ହେଇ ବା ରହିଛି। ଭଲ ନା, ଟିକେ ପୋଛିଦବ।
ଏଟା ଖରକା ହେଇଛି, ଫ୍ୟାନ୍ ଉଡ଼ିଯିବ।
ଏ ଜୋର ଲାଗିଲା। ଆଉ ଟିକେ ପୋତିଲେ ଆହୁରି ବଢିଆ ଯିବ।
ବୁଲିଲା ନୁହଁ?
ଆଉ ଟିକେ ପୋତିଲେ ଆହୁରି ଭଲ ହବ।
ଦିନିଆ ହେଇଯାଇଛି ସେପଟେ ବେଶୀ।
ଯାଉ, ଏତିକି ହେଲା ବଡ କଥା। ସେଇଠୁ ଗୋଟେ ଲୁଗା ପକେଇ ଦିଅ ଖଟ ଉପରେ। ପୁଣି କଣ ଏପଟେ?
କଣ କରିବା?
ଆଉ କୁଆଡେ ଯିବ? ଗାଁକୁ ପଳେଇ ଯିବ, ପୋଛି ପୋଛି ଗାଁରେ ପୋଛି ଦେଇ ଆସିବ।
ନୋଡ଼ି ସ୍ତ୍ରୀ ଆମର କାମିକାଟା, ଆଉ ସ୍ତ୍ରୀ କି ମୁଁ ଏତେ ଭଲ ପାଏ, ମୁଁ ତାକୁ କାମ କିଛି କରିବାକୁ ଦିଏ କେବେ କାମ କରିବା ତମେ ଦେଇଛ?
ନା। ନା।
ନିନ୍ଦୁଛ ମତେ ଖାଲି ମୁଁ ବୋଲି ତମ ପାଖରେ ଚଳିଛି ହେଲା। ଆଉ କେହି ଛାଡ଼ି ସାରନ୍ତା। ମୁଁ କଣ ଏ ବାପଲୋ।
ତମେ ଯୋଉ ମାଡି କରୁଛ, ସେ ପତ୍ର ବଙ୍କା ହେଇଯିବ।
ନା।
ବଙ୍କା ହେଇଗଲା, ଆଉ ବୁଲିବ ନା।
ନା, ମୁଁ ହାଲକା କରି କରୁଛି ନା।
ମାଡି ବସି ଦାନ୍ତ ଶୁଣେଇ କରୁଛ।
ମୁଁ ସେଇଟା କାମ କରୁଛି ଦାନ୍ତ ତମ ଭଳିଆ ତ ନୁହଁ। ଭାତ ବାଢିଲେ, ପାଣି ଦେଲେ ଆଁ?
ଏ ଆଉ ମ।
ବର୍ଷେ ହେଇଗଲା ସେ ଲୁଗାକୁ। ସେ ଲୁଗାକୁ ବର୍ଷେ ହେଇଗଲା।
ବହୁତ ଡେରି, ଏତେ ଡେରିରେ ଖାଇବି।
ହଁ ବା।
କାମ କରିବ ନା।
ପୁଣି ଖାଇକି ଶୋଇ। ଜଲ୍ଦି ଜଲ୍ଦି ପୋଛ।
ଜଲ୍ଦି ଜଲ୍ଦି ପୋଛା ହଉଛି, ଛାନିଆ କାଇଁ ହଉଛ?
ଜଲ୍ଦି ଜଲ୍ଦି ପୋଛ।
କହିବାଟା ଭାରି ସହଜ, ଜାଣିଛ ତ? କହିବାଟା ଭାରି ସହଜ, କରିବା।
ଜଲ୍ଦି ଜଲ୍ଦି ପୋଛ। ସେଦିନ ବାପା ପୋଛିଥିଲେ ପୁରା ଚିକ୍ ଚିକ୍, ଆଉ ଆସୁନି।
ସେ ବାପା ଆଉ।
ନୁହଁ ମା, ବାପା ସେଦିନ ପୋଛିଲେ ପୁରା ଧଳା ଦେଖାଉନଥିଲା। ସେ କେମିତି ପୋଛିଥିଲେ?
ପୋଛି ଆସେ ନା, ପୋଛି ନା, ଆଜି ପୋଛିଲା।
ହଁ, ଆଜି ଭିଡିଓ ପାଇଁ।
ତ
ମା କହିଲେ ଭିଡିଓ ପାଇଁ ବରଂ ହଉ, ବରଂ ଟିକେ ଅଭ୍ୟାସ ହଉ। ଦେଖିଲା, ଏଥିରୁ ଜଣା ପଡିଲା କିଏ କାମ କରେ, କିଏ କରେନା।
ତ ଆମର ପୋଛା କାର୍ଯ୍ୟ ଚାଲିଛି, କିନ୍ତୁ ତା ଭିତରେ ବି କମେଣ୍ଟ ଶୁଣିବାକୁ ପଡୁଛି। ଦେଖୁଛନ୍ତି ତ କେମିତି କମେଣ୍ଟ ଖାଲି ଶୁଣୁଛି। ମାନେ ଭିଡ଼ିଓଟା କଲେ ଖରାପ, ଭିଡ଼ିଓ ନ କଲେ ଖରାପ। ମାନେ ଏଇ ଜିନିଷଟା ଭିଡ଼ିଓ ପଛରେ କଲେ ବାह ବଢିଆ କାମ କରୁଛି, କିନ୍ତୁ ଭିଡ଼ିଓ କରିଥିଲେ ସିଏ ବି ତାଙ୍କ କଥା କହିଦେଲେ। ଆଉ କିନ୍ତୁ ସେ କହୁଛନ୍ତି
ଏ ଉପର ଯୋଉ ଖୋପ ଟିକେ।
ଏ ଉପର କୋପ ତ।
ହୁଁ।
ଦେଖିକିନା ସେ ତାରରେ ବାଜିଯିବ। କରେଣ୍ଟ ମାରିଲା?
ଟିକେ ଟିକେ ଆଇଲା।
ମୁଁ କହୁଛି ତାର ଟିକେ, ତମେ ପତ୍ର ବୁଝୁଥିଲ, ସିଆଡୁ କାଇଁ ଯାଉଥିଲ? ମାକୁ ଡାକି।
ନା।
ମୁଁ ଏଇ କ୍ଷୀର ଉଷୁମ କରିକି ଆଣି।
ଟିକେ ହର୍ଲିକ୍ସ ଗୋଳେଇକି ଆଣ।
କଣ କହୁଛ? ଅନା, ଇଏ ରୋଲ କରୁଥିଲେ। ହେ ଭଗବାନ, ତମେ ରୋଲ କରୁଥିଲ?
ହର୍ଲିକ୍ସ।
ଓଇ, ରୋଲ କରୁଥିଲ, ରୋଲ ଡରେଇ ସାରି।
ହର୍ଲିକ୍ସ ଟିକେ ଗୋଳେଇକି ଆଣ। ଆରେ ମୁଁ କରେଣ୍ଟ ମାଇଲେ ସାଙ୍ଗମାନେ କଣ କରନ୍ତି? କ୍ଷୀର ପିଅନ୍ତି। ଟିକେ ହର୍ଲିକ୍ସ ଗୋଳେଇ। କଣ ଖରାପଟା କହିଲି? କଣ ଖରାପଟା କହିଲି? ମୋ କ୍ୟାମେରାଟା ଆଣ, ମୋ ସାଙ୍ଗମାନଙ୍କୁ କହିବି କରେଣ୍ଟ ମାଇଲେ ହର୍ଲିକ୍ସ।
ହେ ଭଗବାନ, ୟାଙ୍କୁ କେହି ବିଶ୍ୱାସ କରିବା କଥା ନୁହଁ।
କରେଣ୍ଟ ମାଇଲେ ହର୍ଲିକ୍ସ ପିଅନ୍ତି ନାହିଁ ସାଙ୍ଗମାନେ କହିଲେ। କରେଣ୍ଟ ମାଇଲେ କ୍ଷୀର ପିଅନ୍ତି ନା ହର୍ଲିକ୍ସ ପିଅନ୍ତି?
ମୁଁ ଚମିକି ପଡି।
ଚମି ପଇଲେ।
ତମେ ଯା।
ମୁଁ ବା ସେଫ୍ଟିରେ ଥିଲି। ଏଇଟା ବା ସେଫ୍ଟି ଗାମୁଛାଟା, ସେଫ୍ଟି ମତେ ବଞ୍ଚେଇଦେଲା ଆଜି। ଇଏ ମୋ ପାଇଁ ଓଷା କରିଥିଲା, ବଞ୍ଚେଇଦେଲା।
ତମେ ଯାନି, ଜଲ୍ଦି ଯା ଏଠୁ। ଯାଅ ଯାଅ।
ବହୁତ ଗାଢ଼ା ହେଇଗଲା ଆମର, ବହୁତ ଗାଢ଼ା ହେଇଗଲା। ସେଇখানে ଆଉ କିଛି କହିବନି, ଶୋଇବ, କିଛି କହିବନି, ବେକାର ହେଇଗଲା। ଆଉ ଟିକେ ବେଟର୍ ହେଇଥାନ୍ତା, ଟିକେ ଗାଢ଼ା କରିଥିଲେ ହେଇଥାନ୍ତା, କିନ୍ତୁ ଗାଢ଼ା କଲେ ବେଶୀ ଖରାପ ହେଇଯିବ। ବାପା ଫାପା ଉଠିକି ଆସିବେ। ଟ୍ରାଏ କରିଥିଲି ନା, ଭୁଲ ହେଇଗଲା। ନେକ୍ସଟ ଟାଇମ୍ ଆଉ ଟିକେ उससे भी बुरा करूँगा, उससे भी बुरा, ସାଙ୍ଘାତିକ ପାଙ୍କ ପାଙ୍କ ପାଙ୍କ। ତ ସାଙ୍ଗମାନେ, ଯଦି ଆଠରୁ ବେଟର୍ କରିବେ ନା ଆଠୁ ଟିକେ ଲୋ କ୍ୱାଲିଟି କରିବା କହିବେ, ତ ନିଶ୍ଚୟ କରିବି। ତ କମେଣ୍ଟ ମଧ୍ୟ ଜଣାଇବେ। ତ ପୁଣି ଦେଖା ହେବ ଗଣେଶ ପୂଜା ଆଉ ଯାତ୍ରାରେ। ରହିଲୁ, ଟାଟା।